ଦରଦାମ ବୃଦ୍ଧି, ବେରୋଜଗାରୀ, ଆଦିବାସୀ ବନଜୀବୀ ବିରୋଧୀ, କୃଷକ ଶ୍ରମିକ ବିରୋଧୀ ନୀତି ବିରୁଦ୍ଧରେ ଭୂମି ଅଧିକାର ଆନ୍ଦୋଳନର ଦେଶବ୍ୟାପୀ ଆନ୍ଦୋଳନ ଡାକରା ସମର୍ଥନରେ ଲୋକମୁକ୍ତି ସଂଗଠନ ବାମରା କ୍ଷେତ୍ର ପକ୍ଷରୁ ବାମରା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବାମରା ବ୍ଲକ ସଭାପତି ପାତ୍ର ବାଗଙ୍କ ସଭାପତିତ୍ୱରେ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ପ୍ରତିବାଦ ସଭାରେ ଲୋକମୁକ୍ତି ସଂଗଠନର କେନ୍ଦ୍ରୀୟ କମିଟି ସମ୍ପାଦକ ଗ୍ରାଗୋରୀ ସମାଜ ସମସ୍ତଙ୍କୁ ସ୍ୱାଗତ କରିବା ସହ ସଭା ପରିଚାଳନା କରିଥିବା ବେଳେ ସଂଯୋଜକ ଲଳିତ ସାମନ୍ତ ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଜଣାଇଥିଲେ। ଏହି ପ୍ରତିବାଦ ସଭାରେ ମୁଖ୍ୟ ବକ୍ତା ଭାବରେ ଲୋକମୁକ୍ତି ସଂଗଠନର ଉପଦେଷ୍ଟା ଅନନ୍ତ ଯୋଗଦାନ କରି ଆଦିବାସୀ ଓ ବନଜୀବୀ, ଶ୍ରମିକ ଓ କୃଷକ ତଥା ଜଙ୍ଗଲ ଓ ପରିବେଶ ବିରୋଧୀ ନୀତି ତଥା ଅବସର ଗ୍ରହଣ ପରେ ପେନ୍ସନ୍ ବନ୍ଦ କରିବା ଭଳି ଜନବିରୋଧୀ ନୀତି ଏବଂ ବେରୋଜଗାର, ଦରଦାମ ବୃଦ୍ଧି ତଥା ରେଲୱେ, ସୁରକ୍ଷା, ବିଜୁଳି ସହିତ ପ୍ରତ୍ୟେକ ସରକାରୀ ଉଦ୍ୟୋଗଗୁଡ଼ିକୁ ବ୍ୟବସାୟୀକରଣ ଉଦ୍ଦେଶ୍ୟରେ କିଛି ପୁଞ୍ଜିପତିଙ୍କୁ ବିକ୍ରି କରିଦେବାକୁ ତୀବ୍ର ନିନ୍ଦା କରିଥିଲେ ଓ ଏଭଳି ନୀତି ସବୁକୁ ଯଥାଶୀଘ୍ର ପ୍ରତ୍ୟାହାର କରନ୍ତୁ ବୋଲି କହିଥିଲେ। ଅନ୍ୟ ବକ୍ତାମାନଙ୍କ ମଧ୍ୟରେ ସାଗରା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ହାବିଲ ଏକା, ଗଡ଼ପୋଷ ସରପଞ୍ଚ ପୁଷ୍ପା ତିର୍କୀ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ବିମଲ ଲାକ୍ରା, ଲୋକମୁକ୍ତି ସଂଗଠନର ମୁଖ୍ୟ ସଂଯୋଜକ ଉମାକାନ୍ତ ନାୟକ ପ୍ରମୁଖ ନିଜ ନିଜ ବକ୍ତବ୍ୟରେ ଜଙ୍ଗଲ ଅଧିକାର ଆଇନ ଓ ପେସା ଆଇନକୁ ଠିକ୍ ଭାବରେ ଲାଗୁ କରିବା ନିମନ୍ତେ କହିଥିଲେ। ନଚେତ୍ ଆଗାମୀ ଦିନରେ ସଂଗଠନ ପକ୍ଷରୁ ଆହୁରି ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଥିଲେ। ପ୍ରତିବାଦ ସଭା ପରେ ଲୋକମୁକ୍ତି ସଂଗଠନ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ କରାଯାଇଥିବା 21 ଦଫା ଦାବି ସମ୍ବଳିତ ସ୍ମାରକପତ୍ରକୁ ତହସିଲଦାର ବାମରା ଦିଲୀପ କୁମାର ପ୍ରଧାନଙ୍କ ଜରିଆରେ ପ୍ରେରଣ କରାଯାଇଥିଲା। ଦାବି ସମୂହ: ପଞ୍ଚମ ଅନୁସୂଚିତ ଅଞ୍ଚଳରେ ବେଆଇନ ଜମି ଅଧିଗ୍ରହଣ ବନ୍ଦ, ବେଆଇନ ଜମି ହସ୍ତାନ୍ତରଣ, ଆଦିବାସୀଙ୍କ ଜମି ଉପରେ ବେଆଇନ ଦଖଲ କାର୍ଯ୍ୟକଳାପ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ପେସା ଆଇନକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରି ଆଇନ ପ୍ରଦତ୍ତ ଅଧିକାର ଗ୍ରାମସଭାକୁ ପ୍ରଦାନ କରାଯାଉ, ପେସା ଆଇନକୁ ଉଲ୍ଲଂଘନ କରି ଗ୍ରାମସଭାର ବିନା ଅନୁମତିରେ ବାମରା ତହସିଲ ଅଞ୍ଚଳର ତହସିଲଭୁକ୍ତ ସରକାରୀ ଜମିଗୁଡ଼ିକୁ ଜମି ବ୍ୟାଙ୍କ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଓଡ଼ିଶା ଶିଳ୍ପାଞ୍ଚଳ ଭିତ୍ତିଭୂମି ବିକାଶ ନିଗମ ଇଡ୍କୋ ଭୁବନେଶ୍ୱରକୁ ହସ୍ତାନ୍ତର ପ୍ରସ୍ତାବକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ, ରାଜ୍ୟ ସରକାରଙ୍କ ଜନବିରୋଧୀ ଜମି ବ୍ୟାଙ୍କ ନୀତିକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ, ଜଳ, ଜମି, ଜଙ୍ଗଲ ଏବଂ ପ୍ରାକୃତିକ ସଂସାଧନ ଉପରେ ସ୍ଥାନୀୟ ଗ୍ରାମସଭାର ଅଧିକାର ଓ ନିୟନ୍ତ୍ରଣକୁ ସ୍ୱୀକୃତି ପ୍ରଦାନ କରାଯାଉ, ଜଙ୍ଗଲ ଅଧିକାର ଆଇନ 2006କୁ ଠିକ୍ ଭାବରେ କାର୍ଯ୍ୟକାରୀ କରି ବ୍ୟକ୍ତିଗତ, ଗୋଷ୍ଠୀଗତ ଜଙ୍ଗଲ ଅଧିକାର ଓ ଗୋଷ୍ଠୀ ଜଙ୍ଗଲ ସମ୍ବଳ ଅଧିକାର ପ୍ରଦାନ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉ, ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ଅନ୍ୟାନ୍ୟ ପାରମ୍ପରିକ ବନବାସୀକୁ ବ୍ୟକ୍ତିଗତ ଜଙ୍ଗଲ ଜମି ଅଧିକାର ଦାବିଗୁଡ଼ିକୁ ସ୍ୱୀକୃତି ପ୍ରଦାନ କରାଯାଉ, ଆଦିବାସୀ, ବନବାସୀ, ଜଙ୍ଗଲ ଓ ପରିବେଶ ବିରୋଧୀ କେନ୍ଦ୍ର ସରକାରଙ୍କ ଦ୍ୱାରା ଅଣାଯାଇଥିବା ନୂତନ ବନ ସଂରକ୍ଷଣ ନିୟମ 2023କୁ ପ୍ରତ୍ୟାହାର କରାଯାଉ, ସମସ୍ତ ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ ମଜୁରୀ ବ୍ୟବସ୍ଥା 870 ଟଙ୍କା କରାଯାଉ, ମାସକୁ 26,000 ଟଙ୍କା ଲାଗୁ କରାଯାଉ, 60 ବର୍ଷ ପରେ ପ୍ରତ୍ୟେକ କୃଷକ ଓ ଶ୍ରମିକଙ୍କୁ ଅବସର ବୟସ ଘୋଷଣା କରି ମାସକୁ 10,000 ଟଙ୍କା ପେନ୍ସନ୍ ଘୋଷଣା କରାଯାଉ, ପ୍ରତ୍ୟେକ ମନରେଗା ଶ୍ରମିକକୁ 200 ଦିନ କାର୍ଯ୍ୟ ଦେବା ପାଇଁ ଘୋଷଣା କରାଯାଉ, ସୁନିଶ୍ଚିତ ରୋଜଗାର ଆଇନ ଲାଗୁ କରାଯାଇ ପ୍ରତ୍ୟେକ ଯୁବକ ଯୁବତୀଙ୍କୁ ସ୍ଥାୟୀ ରୋଜଗାର ପ୍ରଦାନ କରାଯାଉ, ବେରୋଜଗାର ଯୁବକ ଯୁବତୀଙ୍କୁ ମାସକୁ 10,000 ଟଙ୍କା ବେରୋଜଗାର ଭତ୍ତା ପ୍ରଦାନ କରାଯାଉ, ଶ୍ରମିକ ବିରୋଧୀ ଚାରି ଗୋଟି ଶ୍ରମ କୋଡ଼କୁ ପ୍ରତ୍ୟାହାର କରାଯାଉ, ରେଲୱେ, ସୁରକ୍ଷା ଏବଂ ବିଜୁଳି ସହିତ ପ୍ରତ୍ୟେକ ସାର୍ବଜନୀନ କ୍ଷେତ୍ରକୁ ବେସରକାରୀକରଣ କରିବା ବନ୍ଦ କରାଯାଉ, ପୂର୍ବରୁ ଥିବା ପେନ୍ସନ୍ ନୀତିକୁ ପୁନର୍ବାର ଲାଗୁ କରାଯାଉ, ସମସ୍ତ ଫସଲ ପାଇଁ ସର୍ବନିମ୍ନ ସହାୟକ ଦର ବା ଏମ୍ଏସ୍ପିକୁ ସୁନିଶ୍ଚିତ କରାଯାଉ, ପ୍ରତ୍ୟେକ ଲଘୁ ବନଜାତ ଦ୍ରବ୍ୟଗୁଡ଼ିକର ସ୍ଥିର କରାଯାଇଥିବା ସର୍ବନିମ୍ନ ସହାୟକ ଦର ଅନୁଯାୟୀ ଦର ମିଳିବା ପାଇଁ ସୁନିଶ୍ଚିତ କରାଯାଉ, ଜୈବ ବିବିଧତା ଆଇନରେ କରାଯାଇଥିବା ସଂଶୋଧନକୁ ସମ୍ପୂର୍ଣ୍ଣ ରଦ୍ଦ କରାଯାଉ, ଜମି ଅଧିଗ୍ରହଣ, ପୁନର୍ବାସ ଓ ଥଇଥାନର ଉପଯୁକ୍ତ କ୍ଷତିପୂରଣ ଓ ସ୍ୱଚ୍ଛତାର ଅଧିକାର ଆଇନ 2013କୁ ସଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉ। ଏହି ଗଣଧାରଣାରେ କୈଳାସ ପିଙ୍ଗ, ରାଜେଶ ମେହେର, ବିରଞ୍ଚି ନିଖଣ୍ଡିଆ, ଅମ୍ଲାନ ଟପନୋ, ପ୍ରତାପ ସାହୁ, ନାବର କୁଲୁ, ମିନକୁ ଲାକ୍ରା, ଉତ୍ତମ କୁଲୁ, କିଶୋର ଲାକ୍ରା, ଅସିଆନ ସୁର୍ଣ୍ଣି, ଗୁଣନିଧି ନିଖଣ୍ଡିଆ, ପରମାନନ୍ଦ ଦରକା ପ୍ରମୁଖ ସହଯୋଗ କରିଥିଲେ। ଏହି ଗଣଧାରଣାରେ ବାମରା ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଶତାଧିକ ସଂଖ୍ୟାରେ ମହିଳା ଓ ପୁରୁଷମାନେ ଯୋଗଦାନ କରିଥିଲେ।